ପାରାଦୀପ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କାହାକୁ ବାକ୍ୟବାଣ ମାରୁଛି ତ କେତେବେଳେ ଦଳ ଛାଡ଼ି ସେ ଦଳରେ ନିଜର ପତିଆର ଦେଖାଉଛି କର୍ମୀ। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ତାତି। ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ ଆଣି ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ସହିତ ଏକାଧିକ ସଂଗଠନ ତରଫରୁ ନିଜର ସମର୍ଥକମାନଙ୍କୁ ସାଥିରେ ଆଣି ପାରାଦୀପ ଅତିରିକ୍ତ ଆରକ୍ଷୀଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବିଜେଡି ନେତା ବାପି ସର୍କେଲ। କିଛିଦିନ ତଳେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ପ୍ରସଙ୍ଗରେ ଏସ୍ପିଙ୍କ ପ୍ରେସମିଟ୍ରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ନେଇ ପୁଲିସ ତରଫରୁ କରାଯାଇଥିବା ପ୍ରେସମିଟ୍ରେ କିଛି ଗଡ଼ବଡ଼ ରହିଥିବା ନେଇ ଅଭିଯୋଗ ଆଣିବା ସହିତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ାକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ଦାବି କରାଯାଇଥିଲା। ଏହା ସହିତ ଏ ଘଟଣାରେ ମୁଖ୍ୟ ମାଷ୍ଟରମାଇଣ୍ଡ ଅନ୍ୟ ଜଣେ ରହି ତାଙ୍କ ଇସାରାରେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟ ପାରାଦୀପରେ ସୃଷ୍ଟି ହେଉଥିବା ବେଳେ ପୌରାଧ୍ୟକ୍ଷଙ୍କ ଘରେ ହୋଇଥିବା ବୋମାମାଡ଼ ଘଟଣାରେ ବାପି ସର୍କେଲ ମାଷ୍ଟରମାଇଣ୍ଡ ବୋଲି କହିବା ସହିତ ଯଥାଶୀଘ୍ର ପୋଲିସ ବାପୁ ପରିଡ଼ା ଓ ଅରନ୍ଦୀପ ସର୍କେଲକୁ ଗିରଫ କରିବାକୁ ଏକାଧିକ ସଂଗଠନ ଓ ରାଜନୈତିକ ଦଳ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆମେ ଦାବିପତ୍ର ଗ୍ରହଣ କରିଛୁ। ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼ ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଘଟଣାର ମାଷ୍ଟରମାଇଣ୍ଡ ଫେରାର ଅଛି। ଆମେ ତାକୁ ଅତିଶୀଘ୍ର ଗିରଫ କରିବୁ। ଦିଆଯାଇଥିବା ଦାବିପତ୍ରକୁ ଆମେ ଦେଖିବା ପରେ ଏହାର ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବୁ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁରାଓ ମାନେ। ଅପରପକ୍ଷରେ ଏ ଘଟଣାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ବାପି ସର୍କେଲ। ମାଟି ଚୋରି ଦାଗ ପୋଛିବାକୁ ଷଡ଼ଯନ୍ତ୍ର କରିବା ପରେ ଢୋଲ ଭିତରୁ ଶେଷରେ ବାହାରକୁ ଆସିଛନ୍ତି ମୂଷା। 110ରେ ବୁକ୍ ଦୁଇ ଅପରାଧୀ କରୁଛନ୍ତି ଆଜି ମେଳି। ନିଜ ବୋମା ପକାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ପ୍ରୟାସ ଚଳାଉଛନ୍ତି। ଗତ 30 ତାରିଖରେ ପାରାଦୀପ ପୌରାଧ୍ୟକ୍ଷ ତଥା ମୋର ବନ୍ଧୁ ବସନ୍ତ ବିଶ୍ୱାଳଙ୍କ ଘରେ ଗତ 30 ତାରିଖ ଦିନ ବୋମାମାଡ଼ ହୋଇଥିଲା। ଏ ଘଟଣାକୁ ନେଇ ଶ୍ରୀ ବିଶ୍ୱାଳ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ସେ ଏତଲାକୁ ଭିତ୍ତି କରି ଜଗତସିଂହପୁର ଏସ୍ପି ଏବଂ ପାରାଦୀପ ପୁଲିସ ସହାୟତାରେ ପୁଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ମୁତାବକ ପୁଲିସ ଆଉ ଜଣଙ୍କୁ ଖୋଜୁଛି। ତେବେ ଏଭଳି ବୋମାମାଡ଼ ଘଟଣା ପୁଣି ଜଣେ ଜନପ୍ରତିନିଧିଙ୍କ ଘର ଉପରକୁ ହେବା କୌଣସି ପରିସ୍ଥିତିର ଗ୍ରହଣୀୟ ନୁହେଁ। ସର୍ବପ୍ରଥମେ ମୁଁ ବ୍ୟକ୍ତିଗତ ଭାବରେ ଏହାର ଦୃଢ଼ ନିନ୍ଦା କରୁଛି। ପୁଲିସର ସମସ୍ତ ତଦନ୍ତ ନିରପେକ୍ଷ ରହିଛି, ଆଗକୁ ରହିବ ବୋଲି ଆଶା ରଖିଛି। ତେବେ ଏବେ ବୋମାମାଡ଼ ଘଟଣାକୁ ନେଇ ଯେମିତି ଚର୍ଚ୍ଚା ହେଉନା, ତାଠାରୁ ଅଧିକ ଏବେ ଏହାକୁ ରାଜନୀତିକରଣ କରାଯାଉଛି। ଗତକାଲି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୋତେ ବଦନାମ କରିବା ଓ ଜବରଦସ୍ତ ଏହି ମାମଲା ଭିତରକୁ ମୋତେ ଟାଣିବାକୁ ଉଦ୍ୟମ କରିଛନ୍ତି। ଏସବୁ ଜାଣିବା ପରେ ବାଧ୍ୟ ହୋଇ ମୁଁ ଏ ସାମ୍ବାଦିକ ସମ୍ମିଳନୀ କରିବାକୁ ଉଚିତ ମନେକଲି ବୋଲି କହିଛନ୍ତି ବିଜେଡି ନେତା ବାପି ସର୍କେଲ। ଗୋଟିଏ ପଟେ ଚାରିଗୋଟି ରାଜନୈତିକ ଦଳ ବାପି ସର୍କେଲକୁ ନିଶାନା କରୁଥିବା ବେଳେ ସିଧାସଳଖ ମନ୍ତ୍ରୀ ଓ ତାଙ୍କ ଅନୁଗତ ଅପରାଧୀମାନଙ୍କୁ ଲଗାଇ ମୋତେ ବଦନାମ କରୁଥିବା ନେଇ ବାପି ସର୍କେଲଙ୍କ ଅଭିଯୋଗ ପରେ ପାରାଦୀପ ରାଜନୀତି ପାଣିପାଗ କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆଜିର ଏ ପ୍ରେସମିଟ୍, କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣା ପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ପଛର ପର୍ଦ୍ଦାଫାଶ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି। ବିଗତ 2 ବର୍ଷ ଭିତରେ ମାଟିର ପୁଅ ଯିଏ ନିଜକୁ ପରିଚୟ ଦିଅନ୍ତି, ପାରାଦୀପର ବିଧାୟକ ଏବଂ ଶିଳ୍ପମନ୍ତ୍ରୀ, ସିଏ ନିଜକୁ ଯେତେବେଳେ ମାଟିର ପୁଅ, ମାଟି ଚୋର ହିସାବରେ ପରିଚୟ ପାଇଲେ ମାସେ ତଳେ, ତା ପରଠୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସିଏ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ଆଉ କାଲିର ଯୋଉ ପ୍ରଦର୍ଶନ ଥିଲା, ଯୋଉ କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳ, ଇଏ ସବୁ ଯୋଉ ଏକାଠି ଆସିକିରି ଏକା ଜିନିଷ ଲେଖିକିରି ଜିଲ୍ଲା ପ୍ରଶାସନକୁ ହସ୍ତଗତ କଲେ, ତା ପଛର ଉଦ୍ଦେଶ୍ୟକୁ ଉନ୍ମୋଚନ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି। ମାଟିରେ ଏତେ ମାଟିର ପୁଅ ବଦନାମ ହେଇଗଲେଣି, ଗାଁ ଗହଳିରେ ସମସ୍ତେ ଜାଣି ସାରିଲେଣି ଯେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାଟି ଚୋରି କରୁଛନ୍ତି। ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ନୋମିନି ଅଛନ୍ତି କୁଜଙ୍ଗ ବ୍ଲକ, ତାଙ୍କ ନାଁରେ ଏଫଆଇଆର ହଉଛି, ତାଙ୍କ ସହିତ ବୁଲୁଥିବା ଲୋକମାନେ ଏଫଆଇଆର ହଉଛି। କୁଜଙ୍ଗ ମହୋତ୍ସବ ବେଳକୁ ଯୋଉମାନେ ମନ୍ତ୍ରୀଙ୍କ ଉପରକୁ ଫୁଲ ଫୋପାଡୁଥିଲେ, ସେଇମାନେ ମାଟି ଚୋରି କେସ୍ ଖାଇକି ଲୁଚିଛନ୍ତି। ଏଇ ଜିନିଷକୁ ଘୋଡେଇବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ତିଆରି ହେଇଛି। ଆପଣମାନେ ଗତ 2 ବର୍ଷ ହେଲା ଦେଖୁଥିବେ, ପାରାଦୀପରେ ବିଜେପି ଏବଂ ଭୁବନେଶ୍ୱର ଗଲେ ବିଜେଡି ଯୋଉ ନେତାମାନେ ହଉଛନ୍ତି, ସେମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି ଏବଂ ବିଜେଡିର ଖୋଳ ପିନ୍ଧି ବିଜେପି ସହିତ ସହଯୋଗ କରି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଲୋକଙ୍କର ମନୋବଳକୁ ଯୋଉମାନେ ଭାଙ୍ଗୁଛନ୍ତି, 2024 ନିର୍ବାଚନରେ ଯୋଉମାନେ ବିଜେଡିର ଦଳର ଭୋଟକୁ ବିକିଲେ, ଯୋଉମାନେ ମାଟି ପୁଅ ମାଟି ଚୋର ସହିତ ହାତ ମିଶେଇଲେ, ସେଇମାନଙ୍କ ପାଇଁ ଇଏ କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ସିଏ କାନ୍ଦୁଛନ୍ତି। ଯୋଉ ବୋମା ବିସ୍ଫୋରଣ ହେଇଛି, ମୋ ତରଫରୁ ମୁଁ ତାକୁ ତୀବ୍ର ନିନ୍ଦା କରୁଛି। ଭଦ୍ର ସମାଜରେ ଏହାର କୌଣସି ଜାଗା ନାହିଁ ଏବଂ ବିଜେଡି ଦଳ ତରଫରୁ ଆମେ ମଧ୍ୟ ଏସପିଙ୍କୁ ଯାଇକିରି ଡିମାଣ୍ଡ ଦେଇଥିଲୁ ଯେ ତୁରନ୍ତ ଦୋଷୀଙ୍କୁ ଧରାଯାଉ।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଦୀର୍ଘ 25-26 ବର୍ଷ ଧରି 2000ରୁ 2026 ଆଜି ପର୍ଯ୍ୟନ୍ତ ଯିଏ ପାରାଦୀପକୁ ଅଶାନ୍ତ କରି ରଖିଛନ୍ତି, ହତ୍ୟା, ରାହାଜାନୀ, ଶିଳ୍ପାଞ୍ଚଳରେ ଡିଷ୍ଟର୍ବ କରିବା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା, ନିଶା ବେପାର କରିବା ଆଦି ସବୁଥିରେ ଜଡ଼ିତ। ଆପଣ ଜାଣନ୍ତି, ପୋସ୍କୋର ଥିବାବେଳେ ଲୋକଙ୍କୁ ହତ୍ୟା କରିବା, ଏଠି ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିବା ଆଦି ଜଘନ୍ୟ କାଣ୍ଡରେ ସେ ଅଭିଯୁକ୍ତ ଅଛନ୍ତି। ସମସ୍ତଙ୍କ ଲୋକଲୋଚନରେ ଅଛି, ପ୍ରଶାସନ ପାଖରେ ଅଛି, ସବୁ ଥାଇ ମଧ୍ୟ ତାପରେ ବିଶେଷ କରି ଯୋଉ ପୌରାଧ୍ୟକ୍ଷଙ୍କୁ ବୋମାମାଡ଼ ହେଲା, ଯାହା ସାଧାରଣ ଚର୍ଚ୍ଚା, ଯାହା ପାରାଦୀପବାସୀଙ୍କ ମନରେ ସଂଶୟ ସୃଷ୍ଟି କରିଛି, ସମସ୍ତଙ୍କ ପାଖରେ ଚର୍ଚ୍ଚା। ଯୋଉ ଯୋଜନା ହେଇଥିଲା, ସେ ବାପି ସରକାରଙ୍କ ନୂଆ ବଜାର ଅଫିସ, ସେଇ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପୁ ସରକାର ଏବଂ ଆଉ ଅନ୍ୟ କିଛି ବ୍ୟକ୍ତି ବିଶେଷ ବସି ସେଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। କଲା ପରେ ଯେତେବେଳେ ଦୁର୍ଘଟଣା ଘଟେଇଲେ, ଯୋଉ ଅଭିଯୁକ୍ତ ମାନେ ଆସି ବାପି ସରକାରଙ୍କ ଅଫିସ ଭିତରେ ପ୍ରବେଶ କରିଥିଲେ, ଯୋଉଟାକି ତାଙ୍କ ସିସିଟିଭି ଯାଞ୍ଚ କରାଯାଉ। ଯାଞ୍ଚ କରାଯାଇ ଯୋଉ ଶାନ୍ତିର ସହର ପାରାଦୀପ, ଭାଇଚାରାର ସହର ପାରାଦୀପକୁ ଦୀର୍ଘ 26 ବର୍ଷ ଧରି ଯୋଉ କବଳିତ କରି ଏଠି ଆତଙ୍କରାଜ ସୃଷ୍ଟି କରିବା, ଏଠି ହତ୍ୟା କରିବା, ଏଠି ଭାଇଚାରାକୁ ନଷ୍ଟ କରିବା, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୁଅନ୍ତି ବାପି ସରକାର। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଏ ଯୋଉ ବାପି ସରକାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତା ପାଖରେ ପହଞ୍ଚିବ, ତାଙ୍କୁ ଗିରଫ କରିବ। କାହିଁକି ନା ଆଉ ଗୋଟେ ଘଟଣା ଆପଣଙ୍କୁ କହିବି। ବିଗତ ଦିନରେ ଜଣେ ଶ୍ରମିକ ନେତାଙ୍କୁ ଏଇ ଥାନାରେ ଆରେଷ୍ଟ କରାଯାଇଥିଲା ଗୋଟେ ଗୁଳି ଫୁଟା କେସ୍ ତାରିଣୀଗଡ଼ାରେ, ଆପଣମାନେ ଜାଣନ୍ତି। କିନ୍ତୁ ପ୍ରକୃତରେ ଏମାନେ କଣ କରନ୍ତି ନା, ଗୁଣିଆ ହେଇ ଲାଗନ୍ତି, ଡାହାଣୀ ହେଇ ଛଡ଼ାନ୍ତି। ଇଏ ନିଜେ ନିଜେ ଆମ ପାରାଦୀପର ଭଲ ଭଲ ଯୁବକଙ୍କୁ ନିଶାଗ୍ରସ୍ତ କରି ତାଙ୍କୁ ଅବାଟରେ ନେଇ ଗୁଳି ଫୁଟେଇଲେ। ଗୁଳି ଫୁଟେଇକିରି ପ୍ରଶାସନକୁ ୟୁଜ୍ କରି ବିଜେଡି ସରକାରରେ ଯାହାର ପବ୍ଲିକରେ ଆପଣ ଯାଇ ପଚାରନ୍ତୁ, ଯାହାର କିଛି ଦୋଷ ନାହିଁ, ଯେ ଦୋଷୀ ସେ ଦଣ୍ଡ ପାଉ, ଆମେ ରିପିଟ କରି କହୁଛୁ। ତାକୁ ଫସେଇ ଦିଆଗଲା, ତା ସ୍ତ୍ରୀକି ଆଣି ଥାନାରେ ବସା ହେଲା, ତାଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ସେ କାମ ସିଏ କରିନଥିଲେ, କରିଥିଲେ ବାପି ସରକାର ଷଡ଼ଯନ୍ତ୍ର।
ଦେଖନ୍ତୁ, ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ, ବ୍ୟବସାୟ କିଏ ବ୍ୟବସାୟ କରୁଛେ, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ସେ ଘଟଣା ପରେ ସମସ୍ତେ ମର୍ମାହିତ ପାରାଦୀପର।
ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ଉପରେ ପାରାଦୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ 3 ଜଣଙ୍କୁ। ସେଠି ସିଏ ତାକୁ ଆମର ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ତ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। କିନ୍ତୁ ଆମ ମନ ସେଥିରେ କି ସାଧାରଣ ଲୋକ ପାରାଦୀପର ଯେଉଁମାନେ ତାଙ୍କର ମନ ବୁଝୁନାହିଁ ଯେ ଏଇ 3 ଜଣ ପିଲା କୌଣସି ଦିନ ଟେଣ୍ଡର କାମ କରନ୍ତି ନାହିଁ ମ୍ୟୁନିସିପାଲିଟିରେ, କିମ୍ବା ବସନ୍ତ ବାବୁଙ୍କ ସହିତ କୌଣସି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନଜିର ମଧ୍ୟ ନାହିଁ। ଇଏ ଗୋଟେ ପ୍ରାୟୋଜିତ ଭାବରେ ପୋଲିସ ୟାକୁ କରୁଛି। ଆମକୁ ଯେମିତି ଲାଗୁଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ଅଛି। ଇଏ ଷଡ଼ଯନ୍ତ୍ରକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ପାରାଦୀପ ଜନସାଧାରଣ ଲାଗୁଛି ବାପି ସର୍କିଲ ମହୋଦୟ। କାରଣ ବାପି ସର୍କିଲ ମହୋଦୟ ସବୁ ଦଳରେ ଦଳ ପରିବର୍ତ୍ତନ କରି ଦଳଟାକୁ ସବୁ ଦଳକୁ ନିଜେ ଆୟୁଧ କରି ଟଙ୍କା ରୋଜଗାର କରିବା ଏବଂ ପାରାଦୀପର ଅଶାନ୍ତ ବାତାବରଣ କରି ଦୀର୍ଘ 2000 ମସିହାରୁ ଯେବେଠାରୁ ପାରାଦୀପ ସେ ଆସିଲେଣି, ତାଙ୍କର ଏଇସବୁ ଆଚରଣ ଉଚ୍ଚାରଣ ତାଙ୍କ ପ୍ରକାଶ କରୁଛି ଯେ ସିଏ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବେ, ବିଭିନ୍ନ ଲୋକଙ୍କୁ ଫସେଇ ଦିଆଯିବ। ଆଜି ଯେଉଁମାନେ ଫସି ଯାଇଛନ୍ତି ପିଲାମାନେ, ସେମାନେ ଖରାପ ବାଟକୁ ଯାଇଛନ୍ତି, ସେ କେବଳ ଏ ବାପି ସର୍କିଲଙ୍କ ଯୋଗୁଁ। ପାରାଦୀପରେ ବାପି ସର୍କିଲଙ୍କ ବିଭିନ୍ନ ନଜିର ଅଛି। ମହେନ୍ଦ୍ର ସ୍ୱାଇଁ ମୁନାପତିର ହତ୍ୟାକାଣ୍ଡ ହେଉ, ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡ ହେଉ, ସବୁ ଦିନ ସେ ସେଇ ଘଟଣା ଦିନ ଉପସ୍ଥିତ ରୁହନ୍ତି। ବିଗତ ଦିନରେ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେଦିନ ମଧ୍ୟ ସେ ପାରାଦୀପ ତାରିଣୀଗଡ଼ା ଅଫିସରୁ ଉପସ୍ଥିତ ଥିଲେ। ଠିକ୍ ଘଣ୍ଟାଏ ପରେ ପାରାଦୀପ ଅନ୍ତର୍ଦ୍ଧାନ ହେଇଗଲେ। ଏଇ ଯେଉଁ ଘଟଣା ବସନ୍ତ ବାବୁଙ୍କ ଘରେ ଯେଉଁ ସବୁ ବୋମା ମାଡ଼ ହେଲା, ସେଦିନ ମଧ୍ୟ ସେ ପାରାଦୀପ ଅଫିସରେ ଥିଲେ। ସେଇଦିନ ଅପରାଧୀମାନେ ତାଙ୍କ ଅଫିସ ଗଲେ, ଏକ ଘଣ୍ଟା ପରେ ସେ ଅନ୍ତର୍ଦ୍ଧାନ ହେଇଗଲେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଗତ ଦିନରେ ମହେନ୍ଦ୍ର ସ୍ୱାଇଁଙ୍କ କେସ୍ରେ ଯେମିତି ଜୟନାରାୟଣ ପଙ୍କଜ ତତ୍କାଳୀନ ଏସ୍ପି ତାଙ୍କ ଅଫିସରୁ ଡାଟା ସଂଗ୍ରହ କରି ତାଙ୍କୁ ଗିରଫ କରିଥିଲେ, ପାରାଦୀପ ଲୋକଙ୍କୁ ଯେମିତି ଶାନ୍ତିରେ ବଞ୍ଚିବା ପାଇଁ ରାହା ଦେଇଥିଲେ, ସେଭଳି ଭାବରେ ବର୍ତ୍ତମାନ ଏସ୍ପି, ଆଡ଼ିସନାଲ୍ ଏସ୍ପି, ଆଇସି ମହୋଦୟ ତାଙ୍କ ଅଫିସର ହାର୍ଡ଼ ଡିସ୍କ ଏବଂ ତାଙ୍କର ପୂର୍ବରୁ ଯେଉଁ ଯେତେ କେସ୍ ଅଛି ତାକୁ ସବୁ ଖୋଳତାଡ଼ କରନ୍ତୁ। ସେଭଳିଆ ଲୋକକୁ ପାରାଦୀପରୁ ବାହାର କରି ଦିଆଯାଉ, ଜେଲ୍ ତାକୁ ତା ବାଟ ଦେଖାଇ ଦିଆଯାଉ, ଯେଉଁଥିରେ ପାରାଦୀପବାସୀ ସୁଖ ଶାନ୍ତିରେ ରହିବେ, ଆମ ଭାଇଚାରା ରହିବ, ଆମେ ସମସ୍ତେ ସୁଖ ଶାନ୍ତିରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବୁ।
ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, A1 Odisha.